ଲାଗୁଥିଲା, ଗୋଟିଏ ମୌସୁମୀ ଲାଗୁଥିଲା।
ଭଲ ଲାଗୁଥିଲା।
ମୌନ ତ ସମ୍ମତ ଲକ୍ଷଣ।
ଲକ୍ଷଣ।
ଆମେ ଛୋଟ ବଡ ଇମ ଧନ ପାଞ୍ଚ ଥିଲେ।
ଥିଲେ।
ପ୍ରଥମେ ଯେତେବେଳେ ଗାଡିଟି ବ୍ରେକ୍ ହେଲା, ଆମକୁ କିଏ ପଚାରିକିରି ବ୍ରେକ୍ ହଉଥିଲେ ଭଲ ହୋଇଥାନ୍ତା।
ହେଲା, ଭଲ ହେଇଥାନ୍ତା।
ପ୍ରଥମେ ବୁଝ, ଗାଡିକି ବ୍ରେକ୍ କରିବା ଲୋକ ନନା ଆମ ଦଳରେ କିଏ?
ଓଡ଼ିଆରେ ଆମର ମେନ୍ ସେ ଲୋକ କିଏ?
ଆଚ୍ଛା ବଡ ଭାଇ, ସେ କଥା ଛାଡ଼ିଦିଅ।
ଓ। ହଉ ଛାଡ।
ଆମର ଭିତରେ ବୟୋଜ୍ୟେଷ୍ଠ ବଡ ଭାଇ ଅଛନ୍ତି ଯୋଗୀ ଭାଇ। ଆମ ଚାରି ଜଣଙ୍କ ଭିତରେ ଆମେ ଚାରି ଜଣ ହରିବୋଲ କହିଲା ବେଳେ ତମେ କଣ କହିଲ? ହରି ହରି ବୋଲ, ହରି ହରି ବୋଲ।
କିରେ, ତମ ହରିବୋଲର ମାହାତ୍ମ୍ୟ କିଛି ନାହିଁ।
କାହିଁକି ଭାଇ?
ଏ ଯୋଗୀ ଭାଇ, ହରିବୋଲର ମହାତ୍ମା ଚାରି ଯୁଗରେ ଅଛି।
କିରେ, ମୋ ହରିବୋଲର ମାହାତ୍ମ୍ୟ ଚାରି ଯୁଗରେ ଅଛି।
ପଣ୍ଡିତ ମାନେ ବସିଛନ୍ତି, ଯାହା କହୁଛ ଭାବିଚିନ୍ତି କହୁଛନ୍ତି।
ହରି ହରି ଚାରି ଯୁଗରେ ଅଛନ୍ତି।
ଆଚ୍ଛା, ପ୍ରଥମେ ସତ୍ୟ ଯୁଗକୁ ଯିବା।
ଯୁଗ ହେଲା ସତ୍ୟ।
ସତ୍ୟ ଯୁଗରେ ହରି ହରି କିଏ?
ସତ୍ୟ ଯୁଗରେ ହରି ହେଲା ଲକ୍ଷ୍ମୀ ନୃସିଂହ ହରି।
କରିଛି ରେ।
ବୁଝିବାକୁ ପଡିବ। ଆଜିର କାର୍ଯ୍ୟକ୍ରମ କଣ ରଖାଯାଇଛି?
କଣ ଅଛି ଦେଖିବା।
ଶ୍ରୀନାଥ ଭାଇ, ସଂସ୍କୃତି ସମ୍ପନ୍ନ ପଲ୍ଲୀ, ପବିତ୍ର ନଗରପୁର ଗ୍ରାମ।
ଭାଇ।
ବଡ ଭାଇ, ପ୍ରତିଷ୍ଠିତ ହୋଇଥିବା ପବିତ୍ର ନାମ ଯଜ୍ଞ ଆଜି ହେଉଛି ତୃତୀୟ ରାତ୍ର। ହେଲା ଗୋରୁ ଗୋରୁ ହେଲା ବୁଢ଼ୀ। ପ୍ରଭୁ ହେବାକୁ କାରଣ ଶୁଣ ହେ।
ମନ୍ଦିର ଖୋଲାଯିବ, ଘଣ୍ଟା ଘଣ୍ଟି ବାଜିବ, ଭୋଗ ଲାଗିବ, ଭୋଗ ତକ ମୁଁ ଖାଇବି, ଆର ପାଲା ବାଲା ନେବେ।
ନାହିଁ ତାର
ମୋ ସାଥେ କଲେ ପିରତି, ନାହିଁ ତାର ରାତି, ମୋ ସାଥେ କଲେ ପିରତି।
ନାହିଁ ତାର
ରାତି, ମୋ ସାଥେ କଲେ ପିରତି।
ଜାଣି ନଥିଲି
ଜାଣି ନଥିଲି ତାରିତି।
ମୁଁ ଜାଣି
ନ ଜାଣି ମୁଁ ପିରତି କଲି।
ନ ଜାଣି
ମୁଁ ପିରତି କଲି।
ସେ ଯେଉଁ ରସିକ ରାଜ, ତା ମୁଖରେ ନାହିଁ ଲାଜ।
ତା ମୁଖରେ ନାହିଁ ଲାଜ।
ହେଉଥାଇ
ହେଉଥାଇ
ଅତି ଧରି ମୁରଲୀ,
ନ ଜାଣି ମୁଁ ପିରତି କଲି।
ଗୋପାଳ କୃଷ୍ଣ କହଇ, ରାଧା କୃଷ୍ଣ ପାଦେ ଧ୍ୟାଇ।
ଗୋପାଳ କୃଷ୍ଣ କହଇ, ରାଧା କୃଷ୍ଣ ପାଦେ ଧ୍ୟାଇ।
ଗୋପାଳ କୃଷ୍ଣ କହଇ, ରାଧା କୃଷ୍ଣ ପାଦେ ଧ୍ୟାଇ।
ନାରାୟଣଂ ପରଂ
ତାକର କର
ସଚ୍ଚିଦାନନ୍ଦ ଧନ ସ୍ଥିର ନୁହେଁ
ଜୀବନ।
ଚିନ୍ତାମଣି
ଚିନ୍ତାମଣି
ମାନଙ୍କୁ ଜନ୍ମ ଦେଲେ, ସର୍ଜନା କଲେ, ସୃଷ୍ଟି କଲେ। ଏ ବାପା।
ଏ ନଟିଆ, ତୁ ଶୋଇପଡ, ପାଲା ହେଲେ ଡାକିଦେ।
ସୁନ୍ଦର ପିଲା, ପାଠ ପଢୁଛନ୍ତି, ଭଲ ପିଲା, ସେ ପାଟି କରିବେ। ବସିଛନ୍ତି ଧୀରେ। ତମେ ଛୋଟ ପିଲା, କରିବନି ପାଟି। ଆମ ରାସ୍ତାରେ ଆମେ ତମେ ଯଦି ପାଟି କରିବ ଜଣାଶୁଣା କରିକି ବଡ ପିଲା ହେଇକି, ଆମେ ଆଉ କଣ କରିବା? ସମସ୍ତେ ଭଲ ଖାଇବା, ଭଲ ପିନ୍ଧିବା, ଶରୀର ସୁସ୍ଥ ରଖିବା, ଏ ଚିନ୍ତାଧାରା ଯେତିକି ଅଛି, ଆମମାନଙ୍କର ଉଦ୍ଦେଶ୍ୟ ନୁହେଁ ଯେ ପ୍ରଭୁ ଶରଣାର୍ଥୀ ହେବା। ପ୍ରାୟ ଜନତା ଅଛନ୍ତି, କେବଳ ଜଞ୍ଜାଳକୁ ଆଖି ଆଗରେ ରଖନ୍ତି। ଏତତ ମାଧ୍ୟମରୁ ଯଦି କିଛି କ୍ଷଣ, କିଛି ସମୟ ପାଇଁ ପ୍ରଭୁ ଆଶ୍ରିତ ଆମେ ଆଜ୍ଞା ଯଥାସ୍ଥାନରେ ପହଞ୍ଚି ପାରିବା। ଇଏ ନା କାହିଁକି ନା ଇଏ ସଂସାର ଯଦି ଗୋଟିଏ ଯାନ, ଇଏ ସଂସାର ଯାନରେ ଏ ଓଡ଼ିଶାର ବଡ଼ ଠାକୁର ଓ ଟୋଟୋ ଭାଇ କହିଛନ୍ତି ଜଗନ୍ନାଥଙ୍କ କଥା ବିପଦ କହିଲା ପରେ ସୁନ୍ଦର ବିଷୟବସ୍ତୁ ସମସ୍ତଙ୍କ ପାଇଁ ଆଜ୍ଞା, ଯାହା ଆଜ୍ଞା ନ୍ୟାୟ ଥିବ, ହାସ୍ୟରସ ଥିବ, ମା ମାନଙ୍କ ପାଇଁ ଶିକ୍ଷା ଜିନିଷ କିଛି ରହିବ, ସୁନ୍ଦର ବିଷୟଟି ଆରମ୍ଭ କରିବା। ଜଗନ୍ନାଥଙ୍କ ବିଷୟରେ ଦୁଇ ପଦ
ହ୍ୟାଲୋ ହ୍ୟାଲୋ, ମନେ ରଖନ୍ତୁ ଯୋଉ ଭାଇମାନେ।
ଦୀର୍ଘାୟୁ କରିବେ ଏବଂ ଶରୀର ଆରୋଗ୍ୟ ରଖିବେ। ବୋଲ ମନାନନ୍ଦେ ପାର ହରି ବୋଲ। ଆସିଲାନି, ମୁଁ ଟିକେ ଝିଅ ଦିଅ, ତା ଚାମରଟା ଟିକେ ବଜେଇ ଦେବ। କୋଉଠି ଜାଣିଛୁ? ତେଣୁ ଆଜ୍ଞା ଜଗତ କରତା ଅନ୍ତର୍ଯାମୀ ନାରାୟଣ ଓଡ଼ିଶାର ବଡ଼ ଠାକୁର, ପ୍ରଧାନ ନାମ ଯାହାଙ୍କର ଜଗନ୍ନାଥ। ଏ ମା, ଆମେ ଏ କଳିଯୁଗର ମାନବ, ଯୁଗ ହଉଛି ଚାରି, ଅନ୍ତିମ ଯୁଗ କଳିଯୁଗ। କଳିଯୁଗ ଚାରିବର୍ଣ୍ଣ, କଳିଯୁଗର ଠାକୁର ହେଲେ ଜଗନ୍ନାଥ ଚାରିବର୍ଣ୍ଣ। ଅଛନ୍ତି କୋଉଠି? ହଁ, ଏ ନ୍ୟାୟ ଦିଅନ୍ତି, ସୁନ୍ଦର ପଦଟିଏ ଲେଖନ୍ତି ଆଜ୍ଞା। ଆପଣମାନଙ୍କର କରମୂଳ ଚକ୍ରଭୂତ ସୁନ୍ଦର ଅଭିରାମ ପରମହଂସ। ଏ 60 କୋଟି ଖିଆ ଦେଖ ନୀଳାଚଳେ ଇଏ ବସିଛି ରେ, 60 କୋଟି ଖିଆ ନୀଳାଚଳେ ବସିଛି, 60 କୋଟି ଖିଆ। ଆଖି ମେଲେ ହସ ହସ ହସୁଛି ରେ, 60 କୋଟି ଖିଆ ନୀଳାଚଳେ ବସିଛି। ସିଏ କୋଉଠି ଖିଆ? ଜଗତର ନାଥ ଜଗନ୍ନାଥ ଦାରୁ ବ୍ରହ୍ମ ମହାପ୍ରଭୁ ଅଛନ୍ତି ଆଜ୍ଞା ପୁରୀ କ୍ଷେତ୍ରରେ। ଦାରୁ ବ୍ରହ୍ମ ଚାରିବର୍ଣ୍ଣ, ପୁରୀ କ୍ଷେତ୍ର ଚାରିବର୍ଣ୍ଣ, ଶ୍ରୀମନ୍ଦିର ଚାରିବର୍ଣ୍ଣ, ନୀଳଚକ୍ର ଚାରିବର୍ଣ୍ଣ, ନୀଳାଚଳ, ବଡ଼ଦାଣ୍ଡ, ମେଘନାଦ, କଳ୍ପବଟ, ହିସାବ କଲେ କେତେ ଚାରି?
ଗୁଲୁଗୁଲା ଚାରି, ରସଗୋଲା ଚାରି, ଛେନାପୋଡ଼ ଚାରି, ପାଲାବାଲା ଚାରି।
କୋଉଠି ପାଲା ବାଲା ଚାରି? 6 6 12 ଜଣ ହେଲେ ପିଲା ପାଲା ବାଲା ଚାରି।
ଚାରିଆ ଚାରି ନୁହଁ।
ଓ ଆଜ୍ଞା ନା ଘେନା କରନ୍ତୁ, ଖାଲି ସେତିକି ଚାରି ନୁହଁ, ଆପଣମାନଙ୍କର ସାରିଆ ଦୋଷ ପୁଣି ଆଜ୍ଞା ପ୍ରମାଣ କରନ୍ତୁ। ଆମେମାନେ ଯେତେବେଳେ ପୁରୀ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମ ଯିବା, ଅବଢ଼ା ବା କୈବଲ୍ୟ ଖାଉଛନ୍ତି, ପୂର୍ବତନ ଗୋଟିଏ ଦାମ ରହିଛି। ହଁ, ଯାହା ସାରିଆ ଦାସଙ୍କର ଲେଖନ ସୀତା କୈବଲ୍ୟ ହେଉଛି।
ଆମ ବାପା କହୁଥିଲେ, ଜେଜେ କହୁଥିଲେ।
ଆମେ ପଢିଛୁ, ତୁମେ ପଢିନ ଚାରଣା। ସତ୍ୟ।
ଶାନ୍ତି, ଦୟା ଏବଂ କ୍ଷମା, ଏ ଚାରି ଗୁଣରେ ଯିଏ ଆବୃତ। କହିଲେନି ବିଲୁଆ ନନା ଘର ପଡିଗଲା ଆଗ କୁହ ନା କଣ କବଚ ବଳୁଥିଲା। ଏଇ କଥାକୁ ଲକ୍ଷ୍ୟ ରଖି ଆଜ୍ଞା ମାନେ ଘେନା କରନ୍ତୁ। ଭକ୍ତ କବି ସାଲବେଗ ମହୋଦୟ କହିଛନ୍ତି।